मजा क्यों आ रहा है? तूने हवा में भांग मिलाया, दुगना नशा क्यों हो रहा है?
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଷ୍ଟାଟସ୍ଟି ଆପଣ ଦେଖିଲେ, ଏଟା କେମିତି ଏଡିଟିଂ କରିବେ? ମନେକର ହୋଲି ଫଟୋ ଆପଣ ଉଠେଇଛନ୍ତି, ତାକୁ ଏଡିଟିଂ କରିବା, ଏଡିଟିଂ କରି ତାକୁ ହେଉଛି ମାନେ ଫେସବୁକ୍ ରିଲ୍ରେ, ଇନଷ୍ଟାଗ୍ରାମ ରିଲ୍ରେ, ଫେସବୁକ୍ ରିଲ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବେ, କେମିତି ଏଡିଟିଂ କରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନି ତ ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ ଫାଷ୍ଟ ଆପଣ କରିବା ଗୋଟେ ଆପ୍ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଯଦି ଆପଣ ୱିଦାଉଟ୍ ୱାଟର ମାର୍କ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ସେଠୁ ଯାଇକି ସେ କିଭଳି ଭାବରେ ଡାଉନଲୋଡ଼ କରାଯିବ ସେଟା ମୁଁ ଅଲରେଡ଼ି କହିଛି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆମେ କାଇନ୍ ମାଷ୍ଟର ଅନ୍ କରିବା। ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ କାଇନ୍ ମାଷ୍ଟର ଅନ୍ କଲି। ଅନ୍ କରିସାରିଲା ପରେ ଅଲରେଡ଼ି ମୁଁ ଆଗରୁ ଗୋଟେ ପ୍ରୋଜେକ୍ଟ ବନେଇକି ରଖିଛି। ଠିକ୍ ଅଛି, ଯଦି ଆପଣ ସେଇ ପ୍ରୋଜେକ୍ଟ କେମିତି ଡାଉନଲୋଡ଼ କରାହେଉଛି ଆପଣ ଜାଣିନାହାନ୍ତି, ଏଇଟା ମୁଁ ଲାଷ୍ଟରେ କହିବି ଏଇ ପ୍ରୋଜେକ୍ଟ କେଉଁଠୁ ଆପଣ ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ମୁଁ ସେ ପ୍ରୋଜେକ୍ଟଟା ବର୍ତ୍ତମାନ ଅନ୍ କରିଦେଲି। ଅନ୍ କରିଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆମର ପ୍ରୋଜେକ୍ଟ ଏଭଳିଆ ଭାବରେ ପଳେଇ ଆସିଲା। ଠିକ୍ ଅଛି, ଆକୁ ଆମେ କ'ଣ କରିବା ନା ଏଇଭଳିଆ ଟିକେ ଜୁମ୍ କରିନେବା। ଜୁମ୍ କରିନେଇକି ଏଠି ଫଟୋ ଉପରେ ଟଚ୍ କରିବେ, ରିଚ୍ ପେଜ୍କୁ ଯାଇକି ଏଠି ଆପଣ ଯେଉଁ ଫଟୋ ଯାକ ଡାଉନଲୋଡ଼ କରିଥିବେ ଇମେଜ୍ ସର୍ଚ୍ଚ ମେନ୍ରୁ, ସେଇ ଫଟୋ ଯାକ ଏଠି ଆଣି ଆଡ଼୍ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆମ ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଫାଷ୍ଟ ମୁଁ ଗୋଟେ ଗୋଟେ ଫଟୋ ଆଡ଼୍ କରିଦେବି। ପୁଣି ଦ୍ୱିତୀୟ ଫଟୋ ଉପରେ ଟଚ୍ କରିବେ, ପୁଣି ରିପ୍ଲେସ୍କୁ ଯିବେ, ପୁଣି ଯାଇକି ପୁଣି ସେ ଇମେଜକୁ ଯିବେ, ଏଠି ଆଉ ଗୋଟେ ଲଗେଇଦେବେ। ଠିକ୍ ଅଛି, ପୁଣି ଆଉ ଥରେ ସେ ଫଟୋ ଉପରେ ଟଚ୍ କରିବେ, ରିଫ୍ରେଶକୁ ଯିବେ, ଯାଇକି ପୁଣି ଇମେଜକୁ ଯିବେ, ଇମେଜକୁ ଯାଇକି ଫଟୋ ଗୋଟେ ଆଡ଼୍ କରିନେବେ। ଠିକ୍ ଅଛି, ତାପରେ ପୁଣି ଆଉ ଥରେ ରିଫ୍ରେଶକୁ ଯିବେ। ଏଇଭଳିଆ ସବୁ ଯାକ ଫଟୋ ରିଫ୍ରେଶକୁ ଯାଇକି ଆପଣ ଲଗେଇଦେବେ। ଠିକ୍ ଅଛି, ଯଦି ନ ଲଗେଇ ପାରିବେ, ଡାଇରେକ୍ଟ ସେଇଠି ଫଟୋ ଢାଳିଦେଲେ ସେ ଆପେ ଆପେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବ। ଆପଣ କାଇନ୍ ମାଷ୍ଟର କନଭର୍ଟ କରିଦେବେ। କେମିତି କାଇନ୍ ମାଷ୍ଟର କନଭର୍ଟ କରିବେ ସେ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ସେ ଆପ୍ଟାକୁ କେମିତି କାଇନ୍ ମାଷ୍ଟର କନଭର୍ଟ କରିବେ ସେଟା ବି ଆପଣଙ୍କୁ କହିଦେବି। ହେଇଗଲା ପରେ ମୁଁ ଅଲରେଡ଼ି ଆପଣ କରିନିଅନ୍ତୁ, ମୁଁ ଅଲରେଡ଼ି କରିନେଉଛି। ଠିକ୍ ଅଛି, ହେଇଗଲା ପରେ ସବୁ ଯାକ ଭିଡ଼ିଓ ଦେଖିପାରୁଥିବେ, ଅଲରେଡ଼ି ମୋର ହେଇଗଲା। ତାପରେ ଏଠି ମୁଁ କ'ଣ କରିବି, ଗୋଟେ ସଙ୍ଗଟେ ଲଗେଇବି। ସଙ୍ଗଟେ ଲଗେଇବାକୁ ଗଲେ ଲେୟରକୁ ଯିବି, ମିଡ଼ିଆକୁ ଯିବି, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବି, ଡାଉନଲୋଡ଼ ଗଲି, ଇଏ ସଙ୍ଗଟାକୁ ଏଠି ମୁଁ ଆଡ଼୍ କରିଦେଲି। ଠିକ୍ ଅଛି, ଏଠି ଟିକ୍ କରିଦେବି। ଏଇଟା ଭିଡ଼ିଓ ସଙ୍ଗ ହେଇଥିବ। ଭିଡ଼ିଓ ସଙ୍ଗ ହେଇଥିବାରୁ ମୁଁ ଏଇଟା କ'ଣ କରିବି, ଦେଖିପାରୁଥିବେ ତଳକୁ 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 ଯିବେ, ଏଠି ତଳେ ତଳେ ପୁରା ସବା ତଳେ ଲେଖା ହେଇଥିବ ଏକ୍ସଟ୍ରା ଅଡ଼ିଓ, ଦେଖିପାରୁଥିବେ ଏଇଟା। ହଁ, ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ। ମାନେ ଟଚ୍ କରିଦେଇ ସାରିଲା ପରେ ଭିଡ଼ିଓ ଟୁ ଅଡ଼ିଓଟା ଅଲଗା ହେଇଯିବ। ଦେଖିପାରୁଥିବେ ମୋର ଅଡ଼ିଓ ଅଲଗା ହେଇଗଲା। ତାପରେ ଭିଡ଼ିଓଟାକୁ କ'ଣ କରିବେ ନା ବାଁ ସାଇଡ଼୍ରେ
ଡିଲେକ୍ଟ ଡବା ଅଛି, ଏଠି ଡିଲେଟ୍ କରିନେବେ ଭିଡ଼ିଓଟାକୁ। ଠିକ୍ ଅଛି।
ଏଠି ଆମର ସଙ୍ଗ ଲାଗିଗଲା। ତାପରେ ଏଠି ଆମେ କ'ଣ କରିବା, ପୁଣି ଲେୟରକୁ ଯିବା, ମିଡ଼ିଆକୁ ଯିବା, ଏଠି ଗୋଟେ ଟ୍ୟାବଲେଟ୍ ଏଡ଼୍ କରିବା। ପୁଣି କ'ଣ କରିବା ନା ଆମେ ସେ ଡାଉନଲୋଡ଼କୁ ଯିବା। ଡାଉନଲୋଡ଼କୁ ଯାଇକି ଚାଲନ୍ତୁ ଏଠି ଭଲ ଟ୍ୟାବଲେଟ୍ଟା ଏଠି ମୁଁ ଏଡ଼୍ କରିବି। ଆଉ ଯାହା ଯାହା ସବୁ ମୁଁ ଏଡ଼୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଏ ଦେଖିପାରୁଥିବେ ଏ ଟ୍ୟାବଲେଟ୍ଟାକୁ ମୁଁ ଆଡ଼୍ କରିନେଲି, ଉପରେ ଟିକ୍ କରିଦେଲି। ଏ ଟ୍ୟାବଲେଟ୍ଟା କ'ଣ କରିବି, ଫାଷ୍ଟ ଏ ଭଲ୍ୟୁମ୍ଟା ୟାର ଅଫ୍ କରିଦେବି। ଠିକ୍ ଅଛି, ୟାର ଭଲ୍ୟୁମ୍ଟା ବର୍ତ୍ତମାନ ଅଫ୍ କରିଦେବି। ଅଫ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବି, ଏ ଦେଖ ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ ହେଇଗଲା। ହେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯିବା, ଆକୁ ସ୍କ୍ରିନ୍ କରିଦେବା। ଇଏ ବ୍ଲେଣ୍ଡିଙ୍ଗକି ଗନି, ଯାଇକି ଆକୁ ସ୍କ୍ରିନ୍ କରିଦେଲି। କରିଦେଇ ସାରିଲା ପରେ ଏଇଭଳି ଭାବରେ ଆମର ଅଲରେଡ଼ି ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଦେଖିପାରୁଥିବେ ପୁରା ଲାଷ୍ଟକୁ ପଳେଇ ଆସିବେ, ଆମ ଟ୍ୟାବଲେଟ୍ଟା ବଡ଼ ଅଛି, ଟ୍ୟାବଲେଟ୍ ଉପରେ ଟଚ୍ କରିବେ, କଞ୍ଚିକି ଯାଇକି ଆକୁ ଏଠି କଟ୍ କରିନେବେ। ପୁଣି ଆଉ ଥରେ କ'ଣ କରିବେ ନା ସଙ୍ଗ ଉପରେ ଟଚ୍ କରିବେ, ସଙ୍ଗଟା ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବେ, ସଙ୍ଗ ଉପରେ ଯାଇକି କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ ନା ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଡାଉନଲୋଡ଼ କରିନେବେ। ଠିକ୍ ଅଛି, ଡାଉନଲୋଡ଼ କେତେରେ କରିବେ ନା 1040ରେ ଡାଉନଲୋଡ଼ଟି କରିଦେବେ, 1080ରେ କରିଦେବେ, ଯେତିକି ଆପଣ ପାଇ ଯେଉଁଟା ଭଲ ହେବ ସେଇଟା 1080ଟା ବି ଭଲ। ତାପରେ ଏଠି ଡାଉନଲୋଡ଼ ଉପରେ ଟଚ୍ କରିଦେବେ, ଅଲରେଡ଼ି ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ଠିକ୍ ଅଛି, ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଆଉ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଭିଡ଼ିଓ ଆମର ଡାଉନଲୋଡ଼ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ସେଟାକୁ ଯାଇକି ଆପଣ ମାନେ କାଇନ୍ ମାଷ୍ଟର ଦ୍ୱାରା କନଭର୍ଟ କରିବେ। ଠିକ୍ ଅଛି।
ବ୍ୟାକ୍ ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବେ ପିଟ୍ ସାଇନ୍ସ ସିଟ୍ ଲେଖା ହେଇଛି, ତାକୁ ଅନ୍ କରିବେ। ଅନ୍ କଲା ପରେ ଏ ଦେଖିପାରୁଥିବେ, ଇଏ ହେଉଛି ଆପ୍। ତାପରେ ଏଠି କ'ଣ କରିବେ? ବାଁ ସାଇଡ଼୍ରେ ଦେଖିପାରୁଥିବେ ଗ୍ୟାଲେରୀ ଅପସନ୍ ଅଛି, ଗ୍ୟାଲେରୀ ଅପସନ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଠି ଗୋଟେ ଫଟୋ, କେବଳ ଗୋଟେ ଫଟୋ ନେଇକି ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଏ ଫଟୋଟା ମନେକର ମୁଁ ନେଲି। ଠିକ୍ ଅଛି, ୟାକୁ ନେକ୍ସଟ କରିଦେବେ। ନେକ୍ସଟ କରିଦେଇ ସାରିଲା ପରେ ମୁଁ କେଉଁଥିରେ ବନେଇଥିଲି? ମୁଁ ଏଇଥିରେ ବନେଇଥିଲି, ଦେଖିପାରୁଥିବେ ହ୍ୟାଲୋୱିନ୍ ପାର୍ଟି, ଏଇଟା ମୁଁ ବନେଇଥିଲି। ଆପଣ ୟାଥିରୁ ଯେକୌଣସି ଆପଣ ଚାହିଁବେ ଦେଖ, ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଏଇ ଆପ୍ରେ ଏ ପ୍ରୋଜେକ୍ଟଟା ଆପଣ ନେଇପାରିବେ। ଦେଖିପାରନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଦେଖିପାରନ୍ତୁ ଏଇଭଳିଆ। ଦେଖନ୍ତୁ, ଆପଣ ଯେତିକି ଫଟୋ ଆପଣ ଉଠେଇଥିବେ ସବୁ ଫଟୋ ୟା ଦେହରେ ଆଡ଼୍ କରିନେବେ ଏକ ଏକ କରି ଗୁଡ଼େ। ମୁଁ ଗୋଟେ କେବଳ ଫଟୋ ନେଇକି ଆପଣଙ୍କୁ ଦେଖେଇନି। ଆପଣ ଚାହିଁଲେ 50ଟା ଫଟୋ ବି, 30ଟା ଫଟୋ, 25ଟା ଫଟୋ, ଯେତେଟା ଫଟୋ ଚାହିଁବେ ନେଇପାରିବେ। ଦେଖିପାରୁଥିବେ, ତା ତଳକୁ ଲେଖା ହେଇ ତିନିଟା ଅପସନ୍ ଅଛି, ଅଡ଼ିଓ, ତାପରେ ତଳେ ଲେଖା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଉପରେ ଟଚ୍ କରିବେ। ଏଠି ଓକେ ଉପରେ ଟଚ୍ କରିବେ। ଓକେ ଉପରେ ଟଚ୍ କରିବେ, ଇଏ ଆପେ ଆପେ କାଇନ୍ ମାଷ୍ଟରକୁ ୟାର ପ୍ରୋଜେକ୍ଟ ଦେଖିପାରୁଥିବେ ତୟାର ହେଇକି କାଇନ୍ ମାଷ୍ଟରରେ ଏଡ଼୍ ହେଇଯିବ। ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ମୋ ସେଇ ପ୍ରୋଜେକ୍ଟଟାକୁ ଏଡ଼୍ କରିଥିଲି। ଆପଣ ଏଇଭଳିଆ ଏଡ଼୍ କରିପାରିବେ। କପିରାଇଟ୍ ନ ଆସିବା ପାଇଁ କ'ଣ କରିବାକୁ ପଡ଼ିବ? ୟାର ଯେଉଁ ଅଡ଼ିଓଟାକୁ ଆପଣ ଡିଲିଟ୍ କରିଦେବେ। ଠିକ୍ ଅଛି, ବାଁ ସାଇଡ଼୍ରେ ଦେଖିବେ ଡିଲିଟ୍, ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଇଏ ଆପଣ ପ୍ରୋଜେକ୍ଟ ବନିକି ତୟାର ହେଇଗଲା। ଏଠି ଆପଣ କ'ଣ କରିବେ ନା, ଏଇଟାକୁ ଟିକେ ଜୁମ୍ କରିଦେବେ। ଜୁମ୍ କରିଦେଇକି ଏ ଫଟୋ ଉପରେ ଟଚ୍ କରିବେ। ଏ ଦେଖିପାରୁଥିବେ, ଉପରେ ଲେଖା ହେଇଛି ରିଫ୍ରେଶ୍। ରିଫ୍ରେଶ୍ ଉପରେ ଟଚ୍ କରିବେ। ଏଠୁ ଆପଣ ଯେଉଁ ଫଟୋ ଚାହିଁବେ ସେଇ ଫଟୋ ଏଠୁ ଏଡ଼୍ କରିପାରିବେ। ମୁଁ ଅଲରେଡ଼ି ଆଗରୁ ଆପଣଙ୍କୁ କହିଛି। ଠିକ୍ ଅଛି, ବ୍ୟାକ୍ ପଳେଇଗଲେ। ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।